ଆଶାୟୀଙ୍କ ତାଲିକା ଲମ୍ବା।
ଏ ସମ୍ପୂର୍ଣ୍ଣ ହେଉଛି କଦର୍ଯ୍ୟ ନିଷ୍ପତ୍ତି।
ଅନୁମତି ମାତ୍ର 15 ଜଣଙ୍କ ପାଇଁ।
ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ।
ବିଧାୟକମାନଙ୍କ ଘର ଆଗରେ ଶିକ୍ଷକଙ୍କ ଲମ୍ବା ଧାଡ଼ି। କାହାର କରିବେ ନାଁ ସୁପାରିଶ? ଚିନ୍ତାରେ ଚାପଗ୍ରସ୍ତ ହୋଇ ପଡ଼ୁଛନ୍ତି ବିଧାୟକ।
ମୁଁ କୌଣସି ପରିସ୍ଥିତିରେ 15 ଜଣିଆ ଲିଷ୍ଟ ଦେବାର ପ୍ରଶ୍ନ ଉଠୁନି।
ଗତ ମାସରେ ରାଜ୍ୟ ସରକାର ଆଣିଥିବା ଅଜବ ବଦଳି ନିୟମ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ନିଜ ଜିଲ୍ଲା ଭିତରେ ବିଧାୟକମାନେ 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ଯେଉଁ ନିର୍ଦ୍ଦେଶ ରହିଛି, ତାହା ଏବେ ବିଧାୟକମାନଙ୍କ ପାଇଁ ବୁମେରାଂ ହେବାରେ ଲାଗିଛି। ବଦଳି ପାଇଁ ଶହ ଶହ ଆବେଦନ ଆସୁଥିବାରୁ ବିଧାୟକମାନେ ଅସହାୟ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଏହି କ୍ଷମତା ପ୍ରତ୍ୟାହାର କରିନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଚିଠି ଲେଖିଛନ୍ତି। ଅନ୍ୟ କାହାରି କ୍ଷେତ୍ରରେ ନହେଲେ ବ୍ୟକ୍ତିଗତ ଭାବେ ତାଙ୍କ କ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ଅନୁରୋଧ କରିଛନ୍ତି। ବଦଳି ନ କଲେ ଭୋଟରେ ଉଚିତ ଜବାବ ଦିଆଯିବ ବୋଲି ପରୋକ୍ଷରେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଗଣେଶ୍ୱର। କଂଗ୍ରେସ ବିଧାୟକ ତାରା ବାହିନୀପତି ବି ସମଦଶା ଭୋଗୁଛନ୍ତି। ଶିକ୍ଷକ ବଦଳି ସୁପାରିଶ ପାଇଁ ବିଧାୟକମାନଙ୍କୁ କ୍ଷମତାକୁ ସେ କଦର୍ଯ୍ୟ ନିଷ୍ପତ୍ତି ବୋଲି ବିବେଚନା କରିଛନ୍ତି। ବର୍ଷେ ଭିତରେ ଗଣଶିକ୍ଷା ମନ୍ତ୍ରୀ ପାଖାପାଖି 5000 ବଦଳି କରିଥିବା ସେ ଅଭିଯୋଗ କରିଛନ୍ତି। ହେଲେ ବିଧାୟକମାନଙ୍କ ପାଖରେ କାହିଁକି 15ରେ ତାଲିକା ସୀମିତ ରହିବ ବୋଲି ସେ ଆପତ୍ତି ଉଠାଇଛନ୍ତି। ସରକାରୀ ରେକର୍ଡରେ ବିରୋଧୀ ବିଧାୟକଙ୍କ ମାତ୍ର 15ଟି ସୁପାରିଶ ରହିବ। ବାକି ଆଶାୟୀଙ୍କୁ ବିରୋଧୀ ବିଧାୟକମାନଙ୍କ ଶତ୍ରୁ କରିବାକୁ ଏହା ରାଜନୈତିକ ଷଡ଼ଯନ୍ତ୍ର ଭାବେ ତାରା ବିବେଚନା କରିଛନ୍ତି। ହେଲେ ଅଘୋଷିତ ନିୟମ ଭାବେ ବିଜେପି ନେତାଙ୍କ ଶହ ଶହ ବଦଳି ସୁପାରିଶ କାର୍ଯ୍ୟକାରୀ କରି ଦୁର୍ନୀତି କରାଯିବା ନେଇ ତାରା ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। ରାସନାଲାଇଜେସନକୁ ଦୃଷ୍ଟିରେ ରଖି ବଦଳି ସୁପାରିଶ କରିବା ଦିଗରେ ସେ ସଫେଇ ଦେଇଛନ୍ତି।
ସୀମାତୀତ ଭାବରେ ଆବେଦନ ଆସୁଛି, କାହାକୁ ଆପଣ ବିଚାରକୁ ନେବେ? ଏ ତ ଆମ ପାଇଁ ବଡ଼ ସମସ୍ୟା। ଜୀବନ ବର୍ତ୍ତମାନ ଦୁର୍ବିସହ। ଅନେକ ବିଧାୟକ ମଧ୍ୟ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏକଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ।
ଏ ସମ୍ପୂର୍ଣ୍ଣ ହେଉଛି କଦର୍ଯ୍ୟ ନିଷ୍ପତ୍ତି। ମୁଁ କୌଣସି ପରିସ୍ଥିତିରେ 15 ଜଣିଆ ଲିଷ୍ଟ ଦେବାର ପ୍ରଶ୍ନ ଉଠୁନି। ଆପଣମାନେ ଦୟାକରି ମୋତେ କ୍ଷମା କରନ୍ତୁ, କେହି ମୋତେ ଅନୁରୋଧ କରନ୍ତୁ ନାହିଁ। ମନ୍ତ୍ରୀ ଯଦି 5000 ଟ୍ରାନ୍ସଫର କରିପାରିଲେ MLA କାହିଁକି 500 କରିବେନି? ବ୍ୟବସାୟର ଗୋଟେ ସିଷ୍ଟମ ହେଇଛି। ବିଜେପି MLA ମାନଙ୍କର 15 ବଦଳରେ ଯେତେ ଯାହା ଦେବେ ହବ। ଅନ୍ୟ ଦଳର MLA ମାନଙ୍କୁ ଖାଲି କାଗଜପତ୍ରରେ 15 କହିଛନ୍ତି, ଭିତିରିଆ କ'ଣ ଟ୍ରାନ୍ସଫର କରିବେ ମୁଁ ଜାଣିନି।
ବିଭାଗ ତରଫରୁ ଯେହେତୁ ଲୋକଙ୍କ ପାଖରେ, ବିଧାୟକମାନଙ୍କ ପାଖରେ ସମସ୍ତେ ଯାଆନ୍ତି, ଏବେ ସେମାନେ ଦେଖିବେ କାହାର ପ୍ରକୃତରେ ଆବଶ୍ୟକତା ଅଛି, କାହାକୁ ଟ୍ରାନ୍ସଫର କରିବା କଥା, କାହାକୁ। ଏବେ ଟ୍ରାନ୍ସଫର କହିଲେ କ'ଣ ସମସ୍ତଙ୍କୁ ଟ୍ରାନ୍ସଫର କରାଯିବ କି? ଠିକ୍ ବ୍ୟକ୍ତି ଯେଉଁମାନଙ୍କୁ ଟ୍ରାନ୍ସଫର ହେବା ଆବଶ୍ୟକତା ରହିଛି, ବହୁତ ଅସୁବିଧାରେ ରହୁଛନ୍ତି, କୌଣସି କାରଣ ଦେଖିବେ, ତାକୁ ଧରିକିନା ସେମାନେ ତାଙ୍କର ଟ୍ରାନ୍ସଫର ପାଇଁ ରିକମେଣ୍ଡ କରିବେ ନ କରିବେ ତାଙ୍କ ଉପରେ ରହିଲା।
ବଦଳି ନିୟମରେ ଶିକ୍ଷକମାନେ ବି ଅତିଷ୍ଠ। ବିଧାୟକମାନଙ୍କ ଅସହାୟତାକୁ ସେମାନେ ବୁଝିପାରୁଛନ୍ତି। ଏମଏଲଏ କୋଟାକୁ 15ରୁ ବୃଦ୍ଧି କରିବା ସହ ଜିଲ୍ଲା ବାହାର ସୁପାରିଶ କାର୍ଯ୍ୟକାରୀ କରିବାକୁ ସେମାନେ ଦାବି କରିଛନ୍ତି। ରାଜ୍ୟକୁ ଅର୍ବାନ, ସେମି ଅର୍ବାନ, ଗ୍ରାମୀଣ ଓ ଉପାନ୍ତ କ୍ଲଷ୍ଟର ଭାବେ ବିଭକ୍ତ କରାଯାଇ ବଦଳି କରିବା ଉପରେ ସେମାନେ ଜୋର ଦେଇଛନ୍ତି, ଯେଉଁଠି ପ୍ରତି କ୍ଲଷ୍ଟରରେ ଶିକ୍ଷକ 5 ବର୍ଷ କାମ କରିବେ।
15 ଜଣଙ୍କ ପାଇଁ ସୁପାରିଶ କରାଯାଇଛି, ବିଧାୟକମାନେ ନିଶ୍ଚିନ୍ତ ଅସୁବିଧାରେ ପଡ଼ିବ, କାରଣ ବିଧାୟକଙ୍କ କତିକି ଶହ ଶହ ଶିକ୍ଷକମାନେ ଯାଉଛନ୍ତି। ତେଣୁ ବିଧାୟକମାନେ କେଉଁ 15 ଜଣଙ୍କର ଦେବେ, କେଉଁ 15 ଜଣଙ୍କର ଦେବେ ନାହିଁ, ନିଶ୍ଚିନ୍ତ ଅସୁବିଧାରେ ପଡ଼ିବ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଯେ ଯେଉଁମାନେ ନିଡି ଏବଂ ନିହାତି ଦରକାର, ଯେଉଁମାନେ ଅତ୍ୟନ୍ତ ଗରିବ ଶ୍ରେଣୀର କିମ୍ବା ଯେଉଁମାନଙ୍କ ପରିବାରରେ ବାପା ମା ଏକୁଟିଆ ରହୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ।
ଷ୍ଟାଣ୍ଡାର୍ଡ ମାନଙ୍କ ହିସାବରେ ଯାକୁ ଧରିବା କଥା, କେଭି ଓଏଭିଏସ୍ର ଟ୍ରାନ୍ସଫର ପଲିସିକୁ ଷ୍ଟାଣ୍ଡାର୍ଡ ଭାବେ ଧରିକି ଆମ ଟ୍ରାନ୍ସଫର ପଲିସି କରିବା କଥା। ଯିଏ ମାଲକାନଗିରି କୋରାପୁଟର ଦୁର୍ଗମ ଅଞ୍ଚଳ କାମ କଲା, ସାରା ଜୀବନ ସେଠି କାମ କଲା। ଭାବନ୍ତୁ ଏଇଟା ଠିକ୍ ହେଉଛି କି? MLA ମାନଙ୍କୁ 15ଟା ଲେଖାଏଁ ମିଳୁଛି, ସେମାନେ ଯାଇକି ତାଙ୍କ ଘର ଆଗରେ ଆଡ଼ା ଜମାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଶୁଣିବେ। ଯଦି MLA ମାନଙ୍କୁ କ୍ଷମତା ଦିଆଗଲା, ସମ୍ପୂର୍ଣ୍ଣ କ୍ଷମତା ଦିଆଯାଉ, ଯାହାର ଯାହାର ଅସୁବିଧା ଅଛି ତାକୁ ସବୁ ବିଚାରକୁ ନିଆଯାଇ ଏ ସଂଖ୍ୟାକୁ 15ରୁ ବୃଦ୍ଧି କରାଯାଉ।
ହାତରେ ସମୟ କମ୍। ସୁପାରିଶ ତାରିଖର ସମୟସୀମା ସରିବା ସହ ବିଧାୟକମାନଙ୍କ ଛାତି ଧଡ଼ଧଡ଼ ହେଲାଣି।
ଯେଉଁମାନଙ୍କ ସୁପାରିଶ ହୋଇନଥିବ ସେ ଶିକ୍ଷକମାନେ ଏହାର ଜବାବ କ'ଣ ଦେବେ, ସେ ଟେନସନ୍ ଏବେ ବିଧାୟକମାନଙ୍କୁ ଗ୍ରାସ କଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।